ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା। ଦିଲ୍ଲୀ ଏନସିଆର ସମେତ ପଞ୍ଜାବ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ସିମଲା, କୁଲ୍ଲୁ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.6 ରହିଛି। ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳା ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। କହି ରଖିବାକୁ ଚାହିଁବୁ, ଉତ୍ତର ଭାରତରେ ଭୂକମ୍ପ ଝଟକା ହୋଇଛି ରିକ୍ଟର ସ୍କେଲ ପିଛା 6.6। ଆଫଗାନିସ୍ତାନର ହିନ୍ଦୁକୁଶରୁ ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ ହୋଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଅନେକ ଥର ଦେଖାଯାଏ, ଯେଉଁପରି ଭାବେ ଉତ୍ତର ଭାରତ ଆସିଯାଏ, ଏହିପରି ଭାବେ ଭୂକମ୍ପର ଝଟକାରେ ଆସେ, ସେ ସମୟରେ ହିନ୍ଦୁକୁଶ ହିଁ ହୋଇଥାଏ ମୁଖ୍ୟତଃ ତାର କେନ୍ଦ୍ରସ୍ଥଳୀ, ଯେଉଁଥିପାଇଁ କି ଉତ୍ତର ଭାରତର ଦିଲ୍ଲୀ ଏନସିଆର ବା ଦିଲ୍ଲୀ ନୋଏଡା ସେଣ୍ଟ୍ରାଲ ରିଜିଅନ ସମେତ ପଞ୍ଜାବ, ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶର ପାର୍ବତ୍ୟ ସିମଲା ଓ କୁଲ୍ଲୁ ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବଡ଼ କଥା ହେଉଛି, ହିମାଚଳ ପ୍ରଦେଶର ଯେଉଁ ସିମଲା, କୁଲ୍ଲୁ এই ଖରା ଦିନ ଥିବାରୁ ଲୋକେ ସେଠାକୁ ଯାଇଛନ୍ତି ଆଇସ୍ ସ୍କେଟିଂ ଓ ଅନ୍ୟାନ୍ୟ କାମ ପାଇଁ, କାରଣ ତାହା ଏକ ଥଣ୍ଡା ଜାଗା ଓ ସେଠାରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଥିବ, ଯେଉଁଥିପାଇଁ କି ଗୋଟେ ବିଶେଷ ଡର ଅନୁଭୂତ ହେଉଛି କୁଲ୍ଲୁ ଓ ସେଠାରେ ଥିବା ସିମଲା ଅଞ୍ଚଳ ପାଇଁ, କାରଣ ସେଠାରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଥିବ। କହି ରଖିବାକୁ ଚାହୁଁଛୁ, ରିକ୍ଟର ସ୍କେଲର ତୀବ୍ରତା 6.6ରେ ଦିଲ୍ଲୀ ଏନସିଆର ସମେତ ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ଭୂକମ୍ପର ଝଟକା ଲାଗିଛି, ଯାହାର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନର ହିନ୍ଦୁକୁଶ ବୋଲି କୁହାଯାଉଛି। ଉତ୍ତର ଭାରତରେ ଏକ ବଡ଼ ଧରଣର ଭୂକମ୍ପ ଝଟକା ହୋଇଛି କୁହାଯାଉଥିଲା। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଯେ ସେଠାରେ ପାଗରେ ନାନା ପରିବର୍ତ୍ତନ ହେଉଥିଲା, ଧୂଳି ଝଡ଼ ବା କାଳବୈଶାଖୀ ଅନେକ ପ୍ରକାର ପ୍ରକୋପ ଦେଖାଉଥିଲା। ପୁନର୍ବାର ଆମେ ଏଥରକ ଦେଖିବାକୁ ପାଇଲୁ ଯେ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳାରୁ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇ 6.6 ରିକ୍ଟର ସ୍କେଲରେ ଉତ୍ତର ଭାରତର ଦିଲ୍ଲୀ ଏନସିଆର, ପଞ୍ଜାବ ଓ ହିମାଚଳ ପ୍ରଦେଶ, ସିମଲା, କୁଲ୍ଲୁ ଓ ଏହା ସହ ଜମ୍ମୁ କାଶ୍ମୀରରେ ଏହି ଭୂକମ୍ପର ଝଟକା ଲାଗିଛି, ଯେଉଁଥିପାଇଁ କି ନିହାତି ସେଠି ଗୋଟେ ଚାଞ୍ଚଲ୍ୟ ଖେଳିଛି, ଲୋକେ ଘର ବାହାରେ ଥିଲେ। ଅନେକ ବଡ଼ କଥା ହେଉଛି ଯେ ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଏବେ ପର୍ଯ୍ୟଟକଙ୍କ ଭିଡ଼, କାରଣ ଅନ୍ୟ ଅଞ୍ଚଳରେ ଯେଉଁଠିକି ଗ୍ରୀଷ୍ମର ଉତ୍ତାପରୁ ଲୋକେ ରକ୍ଷା ପାଇବାକୁ ପର୍ଯ୍ୟଟକ ସେଠାକୁ ଯାଇଛନ୍ତି, ସେ ସ୍ଥଳରେ ଏପରି ଏକ ଭୂମିକମ୍ପ ନିହାତି ଭାବେ ଗୋଟେ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। ରିକ୍ଟର ସ୍କେଲ ପିଛା ରହିଛି 6.6, ଯାହାର କେନ୍ଦ୍ରସ୍ଥଳ ରହିଛି ଆଫଗାନିସ୍ତାନର ହିନ୍ଦୁକୁଶ। 2013 ମସିହାରେ ମଧ୍ୟ ଆମେ କହିପାରିବା ଉତ୍ତରାଖଣ୍ଡରେ ଯେଉଁପରି ଭାବେ ଭୂସ୍ଖଳନ ହେଲା, ପ୍ରକୃତିର ତାଣ୍ଡବ ଦେଖାଇଲା ପ୍ରକୃତି, ସେଠି ମଧ୍ୟ ଅନେକ ଜନଜୀବନ ଚାଲି ଯାଇଥିଲା। ସେ ସମୟ ପରଠାରୁ ଉତ୍ତର ଭାରତକୁ ସବୁବେଳେ ରଖାଯାଏ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଯେଉଁ ଖେଳଉଛି ତାର ଗୋଟେ ସ୍କେଲରେ ରଖାଯାଏ। ଅନେକ ସମୟ ଆମେ ଦେଖିଛୁ, 2015 ମେ ମାସରେ ଆମେ ଦେଖିଥିଲୁ ଯେତେବେଳେ କି ଦିଲ୍ଲୀ ଏନସିଆରରେ ଏକ ଭୂକମ୍ପ ହୋଇଥିଲା, ଯାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଥିଲା। ଏହିପରି ଭାବେ ଗୋଟେ 6.6 ରିକ୍ଟର ସ୍କେଲରେ ଆଫଗାନିସ୍ତାନର ହିନ୍ଦୁକୁଶରୁ କେନ୍ଦ୍ରସ୍ଥଳୀ ପାଲଟି ଉତ୍ତର ଭାରତର ଦିଲ୍ଲୀ ଏନସିଆର, ପଞ୍ଜାବ, ହିମାଚଳ ପ୍ରଦେଶର ସିମଲା, କୁଲ୍ଲୁ ଓ ଜାମ୍ମୁ କାଶ୍ମୀରରେ ଏ ଭୂକମ୍ପର ଝଟକା ଲାଗିଛି।